ତ ଫ୍ରେଣ୍ଡସ୍, ମୁଁ ଖାଇସାରିକି ଟିକେ ଶୋଇପଡ଼ିଥିଲି ଆଉ ଶୋଇକି ଉଠିକି ଏବେ ଆସିଛି ଟିକେ ବାଣ କିଣିବାକୁ। ଦେଖନ୍ତୁ, ପଛରେ ବହୁତ କେତେ ବାଣ ଷ୍ଟଲ୍ ପଡ଼ିଛି। ଆଉ ଯାଏ, କେତେ କ'ଣ ରେଟ୍ ଅଛି, କି କି ବାଣ ବିକ୍ରି ହେଉଛି, ଯାଏ ଟିକେ ମୁଁ କିଣିକି ଆସେ ଆଉ ହେଲା କି କିଣିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ପ୍ୟାକେଟ୍ ନାହିଁ କି ଏକାଥରେ ମୋଟା ଗାଡ଼ି ବେଶୀ ପିସ୍ ଥିବ।
ଦେଖନ୍ତୁ, ଏଇ ବାଣ ସବୁ ବିକ୍ରି ହେଉଛି। ପରେ ବାଣୀ ବମ୍ ବିକ୍ରି ହେଉଛି, ଆଉ ସବୁ ଛରଛରି, ଧପଧପି, ରକେଟ୍ ବିକ୍ରି ହେଉଛି। ଦେଖନ୍ତୁ, ଏଇ ସବୁ ଷ୍ଟଲ୍ ପଡ଼ିଛି ବାଣ ଦୋକାନ ସବୁ। ତାଳ ଫୁଟୁକା ସବୁ ଟଙ୍ଗା ହେଇଛି, ତାଳ ଫୁଟୁକା, ବାଣୀ ବମ୍ ଆଉ ଇଏ ଆକାଶ ଦୀପ। ତ ଫ୍ରେଣ୍ଡସ୍, ମୁଁ ଏବେ ବଜାରରୁ ଯାଇକି ଏଇସବୁ ବାଣ ନେଇକି ଆସିଲି। ତାଳ ଫୁଟୁକା, ଇଏ ହେଉଛି ଧପଧପି, ଇଏ ଗୋଟେ ଛଡ଼ଛଡ଼ି ଅଛି, ଆଉ ତା ଭିତରେ ଅଛି ଲଙ୍କା ବାଣ ଦେଖାଉଛି। ଇଏ ଲଙ୍କା ବାଣ 2 ପ୍ୟାକେଟ୍, ଆଉ ଗୋଟେ ଅଛି ଗୋଟେ 3 ପ୍ୟାକେଟ୍। ଲଙ୍କା ପ୍ୟାକେଟ୍ 3ଟା ନେଇକି ଆସିଲି ଆଉ ତାଳ ଫୁଟୁକା ନେଇକି ଆସିଲି, ଆଉ ଇଏ ହେଉଛି ଧପଧପି ଏତିକି, ଆଉ ଇଏ ହେଉଛି ଝରଝରି। ଏତିକି ବାଣ ନେଇକି ଆସିଲି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ମୁରୁଜ ପଡ଼ୁଛି, ମା ମୁରୁଜ ପକାଉଛନ୍ତି। ଏଠି ଗୋଟେ ପଡ଼ିଛି, ଆଉ ଗୋଟେ ଏଠି ଗୋଟେ ପଡ଼ିଛି। ଏହାପରେ ଦୀପ ଥୁଆ ହେବ। ତ ଫ୍ରେଣ୍ଡସ୍, ଆମର ଏବେ ଦୀପ ସଜ ହେଇକି ରହିସାରିଲାଣି, ଆଉ ଟିକେ ପରେ ଦୀପ ଲଗା ହେବ। ଆଉ ଏଇସବୁ ଦୀପ ଆମର ଘର ଦୁଆର ମୁହଁରେ ସବୁ ଲାଗିବ, ଆଉ କିଛି ଦୀପ ଠାକୁରଙ୍କ ପାଖରେ ଲାଗିବ। ତ ଏତିକି ଦୀପ ଲାଗିବ। ଆହୁରି ବି ମାଟି ଦୀପ ଅଛି, ସିଏ ଆମର ଲକ୍ଷ୍ମୀନାରାୟଣ ପାଖକୁ ଯିବ। ଠିକ୍ ଅଛି, ଆମର ଯେଉଁ ଛକ ଉପରେ ଲକ୍ଷ୍ମୀନାରାୟଣ ହେଇଛନ୍ତି, ସେଠି ମାଟି ଦୀପ ନେଇକି ଲଗେଇବି ମୁଁ। ଆଉ ଏଇସବୁ ଦୀପ ଆମର ଘର ଦୁଆର ମୁହଁରେ ଲାଗିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘର ସାମ୍ନାରେ ଗୋଟେ ଦୀପ ଲାଗିସାରିଛି, ଏଠି ଗୋଟେ ଦୀପ ଲାଗିସାରିଛି, ଆଉ ଗୋଟେ ଦୀପ ଏଠି ଲାଗିସାରିଛି, ଆଉ ଏଠି ଗୋଟେ ଦୀପ ଲାଗିସାରିଛି ଆମ ଚଉରା ସାମ୍ନାରେ। ଆଉ ଗୋଟେ ଘର ସାମ୍ନା ଏଠି ଦେଖନ୍ତୁ, ଏଠି 2ଟା ଦୀପ ଲାଗିସାରିଛି। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇ ଆମର ଲକ୍ଷ୍ମୀନାରାୟଣ, ହାବେଳି ବଜାର ଲକ୍ଷ୍ମୀନାରାୟଣ। ଆଉ ମୁଁ ଏବେ ଆସିଥିଲି ଦୀପ ଲଗେଇବାକୁ। ଦେଖନ୍ତୁ, ଦୀପ ସବୁ ଲାଗିଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଧବଧବି ଲଗେଇଛି, ଦେଖିପାରୁଥିବେ ଆପଣମାନେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏଠି ହାବେଳି ବଜାର ପୂଜା କମିଟିର ଲକ୍ଷ୍ମୀନାରାୟଣ ପୂଜା ପାଉଛନ୍ତି। ଏବେ ଆଳତି ହେଉଥିଲା। ଆଉ ଦେଖୁଛି ଆପଣ ପୁରା ଫୁଲ୍ ଡେକୋରେସନ୍। ଇଏ ହେଉଛି ହାବେଳି ବଜାର ପୂଜା କମିଟିର ଫାଷ୍ଟ ଲାଇଟ୍ ଗେଟ୍, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ଆମ ହାବେଳି ବଜାର ପୂଜା କମିଟିର ସେକେଣ୍ଡ ଲାଇଟ୍ ଗେଟ୍, ଦେଖିପାରୁଥିବେ ଆପଣମାନେ। ଆଉ ଦେଖୁଛି ଆପଣମାନଙ୍କୁ ଭିତରେ କେମିତି କ'ଣ ଡେକୋରେସନ୍ ହେଇଛି। ଦେଖନ୍ତୁ, ଇଏ ହେଉଛି ଆମ ହାବେଳି ବଜାର ପୂଜା କମିଟିର ପୁରା ଡେକୋରେସନ୍।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଇଥିଲି ବାଣ ଫୁଟାଇବାକୁ। ଆଉ ବାଣ ଫୁଟେଇ ସାରିକି ଆମର ଏବେ ପୂଜା ହେଉଥିଲା ପିତୃପୁରୁଷଙ୍କୁ, କ'ଣ ଗୋଟେ ଦେଇ ପିଣ୍ଡି ପାଖରେ ପୂଜା କରାହେଲା। ତାପରେ ଖାଡ଼ି ଡାକିବାକୁ ଯାଇଥିଲୁ, ଆମର ମୋ ଦାଦା, ବଡ଼ ବାପା, ଭାଇମାନେ ସବୁ ମିଶିକି ଯାଇଥିଲୁ ଖାଡ଼ି ଡାକିବାକୁ। ତାର ତ ଭିଡ଼ିଓ କରି ହେଲାନି, ଆମେ ତରତର ହେଇକି ଆମେ ବାହାରିକି ପଳେଇଲୁ। ତାପରେ ଏବେ ଖାଡ଼ି ଡାକିକି ଆସିଲି, ଆସିକି ବସିଛି। ଆଉ ତାପରେ ଏବେ ଟିକେ ଭୋଗରାଗ ଖାଇକି ରେଷ୍ଟ କରିବି। ଆଉ ଏଇଠି ରଖୁଛି ଆଜିକାର ଭିଡ଼ିଓ, ଆଉ ପୁଣି ଦେଖାବା କାଲି। ଆଉ ରଖୁଛି, ଗୁଡ଼୍ ନାଇଟ୍, ବାଏ, ଜୟ ଜଗନ୍ନାଥ, ହାପି ଦୀପାବଳି। ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।